ବିରୋଧୀ ଗୃହକୁ ଚଳାଇ ନଦେବା, ବାରମ୍ବାର ଗୃହକୁ ବନ୍ଦ କରିବା ଏବଂ ଗୃହ ବାହାରେ ଆସି ଅଯଥାରେ ବୟାନବାଜି କରି ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ଯେଉଁ ପ୍ରସଙ୍ଗରେ ଆଜି ବିରୋଧୀ ଦଳର ବିଧାୟକମାନେ ପୁଣି ଥରେ ଆଜି ଗୃହକୁ ବନ୍ଦ କଲେ, ସେ ପ୍ରସଙ୍ଗକୁ ଆଜି କଂଗ୍ରେସ ଦଳର ବିଧାୟକ ବୃନ୍ଦମାନେ ମୁଲତବୀ ପ୍ରସ୍ତାବରେ ଆଣିଥିଲେ ଏବଂ ଶାସକ ଦଳ ଏ କଥାକୁ ଆଲୋଚନା ପାଇଁ ମଧ୍ୟ ପ୍ରସ୍ତୁତ ଥିଲେ। ତାଙ୍କର ଯେଉଁ ଚାଷୀ ଏବଂ ଚାଷ ପ୍ରସଙ୍ଗରେ ଯାହାକୁ ନେଇକି ସେମାନେ ମିଥ୍ୟା ରାଜନୀତି କରୁଛନ୍ତି, ଗୃହକୁ ଚଲେଇ ଦେଉନାହାନ୍ତି, ବିଭ୍ରାନ୍ତକର ତଥ୍ୟ ଦେଉଛନ୍ତି ଗୃହ ବାହାରକୁ ଆସିକରି, ଆଜି ଆମେ ମୁଲତବୀ ପ୍ରସ୍ତାବ ଗ୍ରହଣ କରିଥିଲୁ ଏବଂ ମୁଲତବୀ ପ୍ରସ୍ତାବରେ ଧାନ ମଣ୍ଡିରୁ ଧାନ ନ ଉଠିବା, ଚାଷୀ ନିର୍ଯାତନାର ଶିକାର ହେବା, ଏ କଥାକୁ ନେଇକରି ଯେଉଁ ମୁଲତବୀ ପ୍ରସ୍ତାବ ଆସିଥିଲା, କାହିଁକି ସେମାନେ ପଳାୟନପନ୍ଥୀ ସାଜୁଛନ୍ତି? ତାଙ୍କର ସତ୍ସାହସ ଅଛି ତାହେଲେ ଆଲୋଚନା କରିଥାନ୍ତେ, ତାଙ୍କର ସାହସ ଅଛି ଗୃହ ଭିତରେ ପ୍ରଶ୍ନ ପଚାରିଥାନ୍ତେ, ତାଙ୍କର ସତ୍ସାହସ ଅଛି ଚାଷୀଙ୍କ ଚାଷ ପ୍ରତି ତାଙ୍କର ଦାବି ରଖିଥାନ୍ତେ। ଆମ ସରକାର ହେଉଛି ଲୋକଙ୍କ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମୁଁ ପଳାୟନପନ୍ଥୀ ନୁହେଁ, ବିରୋଧୀ ଯାହା ପ୍ରଶ୍ନ ପଚାରିବେ ତାକୁ ମୁଁ ନିଶ୍ଚିତ ଭାବରେ ଉତ୍ତର ଦେବି। ଏହା ସଙ୍ଗେ ସଙ୍ଗେ ସେ ନିଶ୍ଚିତ ଭାବରେ କହିଛନ୍ତି ଯେ ସରକାର ଲୋକଙ୍କ ସରକାର, ଏଇଠି ଡିବେଟ୍ ହେବ, ଡିସ୍କସନ୍ ହେବ ଏବଂ ଲୋକଙ୍କ ହିତ ପାଇଁ ଯାହା କାମ କରାଯାଇପାରିବ ନିଶ୍ଚିତ ଭାବରେ କରିବ। ବାର ବାର ଗୃହକୁ ମୁଲତବୀ କରିବା, ବାର ବାର ଗୃହକୁ ବନ୍ଦ କରିବା, ଏକଥା ଓଡ଼ିଶାବାସୀ ଦେଖୁଛନ୍ତି ଏବଂ ଓଡ଼ିଶାବାସୀ ଜାଣିସାରିଛନ୍ତି ଯେ ତାଙ୍କ ପାଖରେ ପ୍ରସଙ୍ଗ ନାହିଁ, ପ୍ରସଙ୍ଗ ନାଁରେ ବିଭ୍ରାନ୍ତ କରୁଛନ୍ତି ଏବଂ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତାଙ୍କର ସତ୍ସାହସ ଅଛି ତାହେଲେ ଗୃହକୁ ଚଳାଇବାକୁ ଦିଅନ୍ତୁ, ଗୃହକୁ ଆସିକି ଡିବେଟ୍ ଡିସ୍କସନ୍ କରନ୍ତୁ, ତା ପ୍ରଶ୍ନ ପଚାରନ୍ତୁ, ଆମେ ଉତ୍ତର ରଖିବାକୁ ପ୍ରସ୍ତୁତ ଅଛୁ। ଏବଂ ଓଡ଼ିଶା ଲୋକଙ୍କର ପଇସାରେ ଯେଉଁ ବିଧାନସଭା ଚାଲୁଛି, ଲୋକଙ୍କର ବିଭିନ୍ନ ପ୍ରକାର ସମସ୍ୟା କଥା ବିଧାନସଭାରେ ଗୃହୀତ ହେବା କଥା, ଉପସ୍ଥାପନ ହେବା କଥା, ସରକାରୀ ଦଳ ହିସାବରେ ତାର ଆମେ ଉତ୍ତର ରଖିବା କଥା, ସେ ଅଧିକାରରୁ ଓଡ଼ିଶା ଲୋକ ବଞ୍ଚିତ ହେଉଛନ୍ତି। ଏଇ ମିଛ ସ୍ୱାଙ୍ଗ କରନ୍ତୁ ନାହିଁ, କୁମ୍ଭୀର କାନ୍ଦଣା କାନ୍ଦନ୍ତୁ ନାହିଁ। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାର ପ୍ରଗତି ଦୃଷ୍ଟିରୁ ଏବଂ ସମସ୍ତଙ୍କର ହିତ ଦୃଷ୍ଟିରୁ ବିଧାନସଭାକୁ ଚଳାଇବାକୁ ଦିଅନ୍ତୁ ଏବଂ ମିଛ ଡ୍ରାମା ବନ୍ଦ କରନ୍ତୁ।